ये मुकाबला है क्रिकेट का, क्या बेहतरीन मुकाबला! पल पल का भारी यहाँ पर दोनों टीम के खिलाड़ियों के ऊपर झलकते हुए।
ମ୍ୟାଚ୍ ଟାଇ ଗାଇସ୍।
यहाँ पर दोनों टीम बहुत ही बढ़िया प्रदर्शन किए। 10 लेवल पे टाई।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ତମେ ନିଶ୍ଚିନ୍ତ ଭାବରେ ଭଲରେ ଥିବ। ଆଉ ଆଜି ମୁଁ ସକାଳୁ ସକାଳୁ ଆସିଛି ଭାରି ଆମ ଷ୍ଟାଡ଼ିୟମ୍ ଆଡ଼େ, କାରଣ ଆଜି ଅଛି ଆମର ଲେଡ଼ିଜ୍ ମ୍ୟାଚ୍। ଚାଲନ୍ତୁ ଯିବା, ଆଜି ଲେଡ଼ିଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତି ଦେଖିବା। ଆଉ କିଛି କାମ ବାକି ରହିଯାଇଥିଲା, ଯେଉଁ କିଛି କାରଣବଶତଃ ହେଇପାରିନଥିଲା, ସବୁ ଆଜି କରାହେବ। ଆଉ ସାଇଡ଼ରେ ସବୁ ବ୍ୟାନର ପୋଷ୍ଟର ଲାଗିଯାଇଛି, ଆଉ ନୂଆ ବ୍ୟାନର ଯେତେ ସବୁ ଆସିଛି ଭାରି ସବୁ ଫ୍ରେମ୍ ବନା ହେଉଛି। ଚାଲନ୍ତୁ ଯିବା, ଦେଖେଇଦେବା। ସକାଳୁ ସକାଳୁ ମୁଁ ଆସିଛି ଭାରି, ଦେଖେଇଦେବି ତମ ଆପଣଙ୍କୁ ଆମ ଫିଲ୍ଡର ଦୃଶ୍ୟଟା ଆଉ ଆଜିର ଲୁକିଂଟା କେମିତି ଦେଖିବେ, ଫିଲ୍ଡରେ କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିଦେବା। ମୋହନ ଭାଇ କୋଉଠି ରହିଲେ? ମୋହନ ଭାଇ ଯାଉଛି ଯାଉଛି। ଦେଖନ୍ତୁ ଗାଇଜ୍, ଆମର ନୂଆ ବନା ହେଇଛି ଏଇଟା ଆଜି। ଏଇଠି ଲାଗିବ। ଏଇଟା ଆମର ଖୋଲା ଥିଲା। ସାଉଣ୍ଡ କାଟାକୁଟି ନାହିଁ। ଦେଖନ୍ତୁ ଗାଇଜ୍, ଏଇଟା ସବୁ ଫ୍ରେମ୍ ବନା ହେଉଛି। ଏଇଟା ରହିବ ଏଇଠି। ଆମର ହେପଟେ ଗୋଟେ ରହିଯାଇଥିଲା ଯେ ଫାଙ୍କା, ସେଇଗୁଡ଼ା ଭଲ ଲାଗୁନଥିଲା। ଆଜି ଏଇଗୁଡ଼ା ସବୁ ରହିବ। ବିନା ଫ୍ରେମ୍ରେ ଭଲ ଲାଗୁନଥିଲା, ଖାଲି ବାନ୍ଧି ଯାଇଥିଲା, କାରଣ ଫ୍ରେମ୍ ବନା ହେବାରେ ଟିକେ ବିଳମ୍ବ ହେଇଗଲା ଯେ। ଦେଖନ୍ତୁ, ସେସବୁ ରୁଦ୍ର ପାଣି, ବିଭୂତି ଭାଇ, ଯେତେ ଆମର MLA ଅଛନ୍ତି, ସମସ୍ତଙ୍କର ପୁରା ମାରା ହେବ ଚାରିପଟ ଯାକ। ଆଜିର ଲୁକିଂଟା ଦେଖନ୍ତୁ କେମିତି ଦେଖାଯାଉଛି। ବାଉଣ୍ଡ୍ରି ଚାରିପଟେ ପୁରା ସବୁ ବ୍ରାଣ୍ଡିଂ ଗୁଡ଼ା ରହିଯାଇଛି। ଦେଖନ୍ତୁ, ମୁଁ ଏଇଠି ଅଛି। ଚଲୋ ଚଲୋ ରେ, ଧର ଚଲୋ। କହିଲା ମୋର ପାଚି ଯାଉଛି। ପୂର୍ବ ଭିଡ଼ିଓ ଅପେକ୍ଷା ଏବେର ଭିଡ଼ିଓ ଦେଖନ୍ତୁ, ଏବେର ସାଜସଜ୍ଜା ଦେଖନ୍ତୁ ଗାଇଜ୍। ଆମର ପୁରା ଚାରିପଟେ ଯାକ ସମସ୍ତଙ୍କର ଲାଗି ସାରିଲାଣି। ଆଉ ତଳେ ପୁରା ସବୁ ବ୍ରାଣ୍ଡିଂ ଗୁଡ଼ା, ଜିନ୍ଦଲ ଆଉ ଏଇଟା କ'ଣ MCL, ଆହୁରି ଅର୍ଗସ୍, ନାଲକୋ ଫାଲକୋ ସମସ୍ତଙ୍କର କିଛି ଲାଗିଛି। ଏବେ ବି କାମ ଚାଲିଛି, ସରିନି କିଛି। ସେଇଠି ସବୁ ଫ୍ଲେକ୍ସ ଲାଗିବ। ଏଇଠି ଫ୍ଲେକ୍ସ ସବୁ ଫ୍ରେମ୍ରେ ମରା ହେଉଛି। ଏଇଠି ସବୁ ପିଲା ଆମର ମାରୁଛନ୍ତି। ଆଉ ଦେଖନ୍ତୁ ଗାଇଜ୍, ଏଇଟା ସାଇଡ଼୍ ସ୍କ୍ରିନ୍। ସାଇଡ଼୍ ସ୍କ୍ରିନ୍ ଉପରେ ଦେଖନ୍ତୁ ଅଛି ଆମର ୟୁଟ୍ୟୁବ୍ ପାଇଁ ଯେଉଁ ଲାଇଭ୍ ଚ୍ୟାନେଲ୍ ହେଉଛି। ଦେଖନ୍ତୁ ଗାଇଜ୍, ଏପଟରେ ଲାଗି, ଏପଟେ ସବୁ ତଳରେ ଲାଗିଯାଇଛି, ଉପରେ ଲାଗିନି। ଆଉ ଚେୟାର ସବୁ ଭିତରେ ଅଛି। ଆଉ ରାତିରେ ସବୁ ପିଲା କାମ କରୁଛନ୍ତି। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ ପିଚ୍ କେମିତି ଦେଖାଯାଉଛି। ଆର ବର୍ଷ ଡିଟୋ ଏଇଭଳିଆ ହେଇଥିଲା, କିନ୍ତୁ ଏଇ ବର୍ଷ ଟିକେ ଅଧିକା ଭଲ ଲାଗୁଛି। ଆଉ ସେଇଠି ସାଇଡ଼୍ ସ୍କ୍ରିନ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଏଇଠି ଗୋଟେ ଷ୍ଟେଜ୍ ବନାଯାଇଛି। ସେଇଟା ଆମର ମେଲୋଡ଼ି ହେବା ପାଇଁ ହେଇଛି, କିନ୍ତୁ ମାନେ ହେଇପାରୁନି। ଆଉ ଅଛି ଆମର ଆଜି ହେବାର ଅଛି, ଆଜି ସିଓର ହେଇଯିବ ମୋତେ ଲାଗୁଛି, କାରଣ 2 ଦିନ ହେଲାଣି ଆସିନଥିଲେ। ତାଙ୍କର କ'ଣ ଦେହ ପା ଖରାପ ଥିଲା ଯେ ଆସିନାହାନ୍ତି, ହେଇପାରୁନି। ଆଉ ଏଇଟା ଦେଖ ସାଇଡ଼୍ ସ୍କ୍ରିନ୍ ଆମର, ଏଇ ସାଇଡ଼୍ ସ୍କ୍ରିନ୍ କହୁଛି, ଏଇଟା ଆମର LED, ଏଇଠି ଲାଇଭ୍ ଟେଲିକାଷ୍ଟ ଚାଲିଛି। ଏଇଟା ହେଲା ସ୍କୋର ବୋର୍ଡ଼, ସବୁ ଚାଲିଛି। ଆଉ ଏଇଟା ମୁଁ ଅଛି। ଆଉ ମୁଁ ରାତିରେ ଆସିନଥିଲି, ଆଜି ଯେହେତୁ ଦିନରେ ଆସିଛି ଭାରି, ଟିକେ ଦେଖିଦେବା। ଆଉ ସକାଳେ ଟିକେ କାମ କରିବାକୁ ପଡ଼ିବ ନା, ଯେହେତୁ ଆମେ ଅର୍ଗାନାଇଜ୍ କରୁଛୁ, ନ ଲାଗିଲେ କେମିତି ହେବ? ଦେଖନ୍ତୁ, ଏଇଟା ଆମର ପରଜଙ୍ଗ କ୍ରିକେଟ କ୍ଲବର ଗୋଟେ ଲୋଗୋ, ଆଉ ଏଇଟା ଆମର PCC logo. ସବୁ ବ୍ରାଣ୍ଡ ଗୁଡ଼ା ଦେଖନ୍ତୁ। ଏଇଟା ଆମର ଡ୍ୟାନ୍ସ ହେବାର ଅଛି ଯେ କ'ଣ କରିବା, ଷ୍ଟାର୍ଟ ହେବ ଆଉ କାଲି ପରଦିନ ଆଡ଼କୁ। ଆଜି ତ ଷ୍ଟାର୍ଟ ହେବ ଆଉ ଲେଡ଼ିଜ୍ ମ୍ୟାଚ୍ ଆଜି, ମାନେ ଆଜି ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ମୋ ପଛପଟ ଦେଖିପାରୁଥିବେ, ଫିଲ୍ଡ ବର୍ତ୍ତମାନ ପୁରା ସାଜସଜ୍ଜା ରେଡ଼ି। ଆଜି ପୁରା ଲେଡ଼ିଜ୍ ମ୍ୟାଚ୍ଟା ମସ୍ତ ହେବ ସମସ୍ତେ କହୁଛନ୍ତି। ଦେଖନ୍ତୁ ଗାଇଜ୍, କେମିତି ଦେଖାଯାଉଛି। ପିଲା ଆହୁରି କାମ କରୁଛନ୍ତି। ଆମର ମେନ୍ ପିଚ୍ ସାଙ୍ଗମାନେ ଦେଖିଥିବେ, ମାନେ ଟେନିସ୍ ବଲ୍ରେ ମାନେ ମ୍ୟାଟ୍ ଫ୍ୟାଟ୍ କିଛି ପଡ଼ୁନି। ଏଇଟା ଡ୍ୟୁଜ୍ ବଲ୍ ଯେହେତୁ ହେଉଛି, ପୁରା ମ୍ୟାଟ୍ ପଡ଼ୁଛି। ଦେଖନ୍ତୁ ଭାଇ, ଆର ବର୍ଷ ତ ଆମର ପୁରା ବୋଲିଂ ପିଚ୍ ଥିଲା, ଏଇ ବର୍ଷ ପୁରା ବ୍ୟାଟିଂ ପିଚ୍ ହେଇଯାଇଛି। ସବସ୍କ୍ରାଇବ୍ କରିଛୁ? ହଁ।
କରିନି ବା, ଫୋନ ବା ନାହିଁ, ଭାଙ୍ଗିଗଲା ଏବେ।
କରିଦେବା ଆମେ ଆଉ।
ଆଉ କରିଦେବ। ଦେଖନ୍ତୁ ଭାଇ, ଚାରିପଟେ ଯାକ ଆମର ପୁରା ଲାଗୁଛି।
ଇନଷ୍ଟାଗ୍ରାମରେ।
ବୁତ୍ତି ମନ୍ତନାର ଏଇଠି ଲାଗିଯାଇଛି କାନାନା କ୍ରସ୍। ତାର ଏଠି ଦେଖନ୍ତୁ, ମୁକ ଭାଇଙ୍କର ଲାଗିଯାଇଛି, ସେପଟେ ସୁରଜ ସୂର୍ଯ୍ୟବଂଶୀଙ୍କର ଲାଗିଯାଇଛି, ସେପଟେ ରୋହିତ ଶର୍ମାର ଲାଗିଯାଇଛି। ସବୁପଟେ ପ୍ରାୟ ଲାଗିଗଲାଣି, ଆହୁରି ଫ୍ରେମ୍ ଅଛି, ଆସିବ ଭାରି, ତାପରେ ଲଗା ହବ। ଚାରିପଟେ ଯାକ ପୁରା ଆମର ଲଗେଇବାର ପ୍ଲାନ୍ ଅଛି। ଦେଖନ୍ତୁ ଗାଇଜ୍, ଘଣ୍ଟା ହେଉଛି। ବୁଲେଇ ଦିଅ। ଦେଖନ୍ତୁ, ଆଜି ପ୍ଲେୟର ବି ସବୁ ଆସନ୍ତି ଭାରି ପିଚ୍ ଦେଖିବା ପାଇଁ। ଆରେ କାଇଁ କୋହଲିର କାଇଁ?
ଫଟୋଟା ଠିକ ଅଛି, ଏଇଟା ମାରିଦେବା।
ଏଇଟା ବଢିଆ ଅଛି ରେ।
ଏଇଟା ଆମେ ଖୋଜୁଥିଲେ।
ଦେଖନ୍ତୁ, ଗୋଟେ ପୋଷ୍ଟର ମାରି ହେଇଗଲା, ଆଉ ଗୋଟେ ରହିଲା ଏଇଟା। ଏଇଟା ମାରା ହବ ସେଇ ଉପରେ।
ଗାଧେଇ ପାଧେଇ 10ଟା ହେଲାଣି ତ କହୁଛି ଆଣିଲେ ବାହାରିବନି, ଗାଧେଇ ପାଧେଇ ଯାଉଛି।
Services of Odisha government ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ସନ୍ଧ୍ୟାକାଳୀନ ସମୟରେ ଆମର ମୁଖ୍ୟ ମଞ୍ଚରେ ମେଲୋଡି କୁଇନ୍ ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ ରହିବ।
ଗଲା।
क्या अच्छा, आराम से क्या अच्छा।
ବଢିଆ।
ୱିକେଟ୍ गिरते हुए टीम ବଲାଙ୍ଗୀର का 72।
ଆରେ ଦେଖ ରେ।
Over number 9.5 and second wicket is gone.
ଦର୍ଶକ ପୁରା ମାହୋଲ ପୁରା ଫୁଲ ହେଇଯାଇଛି, ପୁରା 5000ରୁ ଅଧିକା ଲୋକ ଅଛନ୍ତି। ମୁଁ ଯିବିନି ଏତେ ଆଜି ପାଣି ଭାଇ। ଦେଖନ୍ତୁ ଗାଇଜ, ଲୋକ ପୁରା ଚାରିଆଡେ ଆଉ।
ଲେଗ ଷ୍ଟମ୍ପ ବାହାରେ ୱାଇଡର ସୂଚନା ମୁଖ୍ୟ ସଞ୍ଚାଳକ।
ବର୍ତ୍ତମାନ ରାଉରକେଲା ଟିମ୍ ହାରିବା ପରିସ୍ଥିତି ହେଲାଣି।
ବିଦ୍ୟାଳୟର ସମସ୍ତ ଛାତ୍ରୀ ଆଇଟିଆଇ ସରାଙ୍ଗର ମାକ୍ସିମମ୍
ଆଉ
ମହିଳା ଦର୍ଶକ ଏବଂ ସମସ୍ତ ଦର୍ଶକ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଉପଭୋଗ କରୁଛନ୍ତି ମହିଳା ମ୍ୟାଚକୁ। 32ଟି ବଲ୍ 33 ରନ୍।
ଧାଇଁବ ଧାଇଁବ, ଯାହା ଟିମ୍ ଜିତୁ ଧାଇଁବ ହେଲା।
काफी मायूस।
ଏକ ହବାର ଥିଲା।
क्या होता है मैच में और Sharda धीरे धीरे बढ़ते हुए पाविलियन की ओर।
मैच interesting.
कौन बनेगा विजेता?
କାର?
122 रन 7 विकेट के नुकसान पे।
ଜଗିଥାଅ।
ତିନୋଟି ବଲରେ 3 ରନର ଆବଶ୍ୟକତା ରହିଛି। କିଏ ହେବ ବିଜୟର ତଲାସରେ ଦର୍ଶକଙ୍କର ଉପସ୍ଥିତି। ନିର୍ଣ୍ଣାୟକ ବୋର୍ଡ ଅଙ୍କିତା ପୁନଶ୍ଚ ପ୍ରସ୍ତୁତ। ଗୋଟିଏ ରନ୍ ପାଇଁ ଖେଳିଛନ୍ତି। ଦୁଇଟି ବଲ୍, ଦୁଇଟି ବଲ୍, 2 ରନ୍ର ଆବଶ୍ୟକତା।
ଏଇଟା ଡଟ୍ ହବା ଦରକାର।
ଦୁଇଟି ବଲ୍, 2 ରନ୍ର ଆବଶ୍ୟକତା। ଦେଖିବାର ଅଛି ଏ ମ୍ୟାଚ୍ ସୁପର ଓଭରକୁ ଯାଉଛି ନା ଅନଫିଲ୍ଡରେ ଜିତୁଛି ମ୍ୟାଚକୁ ଟିମ୍ ବଲାଙ୍ଗୀର, ଦେଖିବାର ଅଛି। ଆଉ ଦୁଇଟି ବଲ୍ ଆଉ ରନ୍ ଆବଶ୍ୟକତା ରହିଛି, ମାତ୍ର 2 ରନ୍। ଦୁଇଟି ବଲ୍, 2 ରନ୍ ଆବଶ୍ୟକତା। ये मुकाबला है क्रिकेट का, क्या बेहतरीन मुकाबला! पल पल का भारी यहाँ पर दोनों टीम के खिलाड़ियों के ऊपर झलकते हुए।
ମ୍ୟାଚ୍ ଟାଇ ଗାଇଜ।
यहाँ पर दोनों टीम बहुत ही बढ़िया प्रदर्शन किए। मैच लेवल पे टाई।